କମ୍ପନ ହେଉଅଛି ଡାଳ କଟନୀ ରେ କଟନୀ। ହେ ମୋର ମନ୍ଦିର ଯାଏ କିଶୋରୀ ଲୋ ମକର।
ମୋର ଗୋ ଭଞ୍ଜା ହାରି, ଭଞ୍ଜା ହାରିର କଥା ଶୁଣଲ ଗୋ ଗାଁ ମାରେ? ନା ଲୋ, ତୁମର ଗାଁ ହେଟା ନିଜର ଭଞ୍ଜା?
ହଁ, ମୋର ନିଜର ଭଞ୍ଜା।
ତୁମର ଏଟା ହଁ ଭଞ୍ଜା।
ହଇଲୋ।
ହେତି ଲାଗି ତ କଥାରେ କହେସନ୍।
କାଁ ବୋଲସନ୍?
100 ବାମନ ଖାଇବୁ ଯାହା ଆର୍ ଗୁଟେ ଭଞ୍ଜା ବଛରା ଗୁଡ଼ ଧୋଇକିରି ପାନ୍ ପିଇବୁ ତାହା।
ଓ, କାଁ ସିଏ ପାନ ପିଇଲେ ମାକୁ?
ଇ ବକରି କାଁ ହସି ଯେ, କାଁ ହସି ଯେ ବଲସ। ଧନ ସମ୍ପତ୍ତି ଆସି।
ଆର୍ କାଁ ଆସି?
ରୁଦୁ ପଡ଼ସି।
ଆର୍ କାଁ ଆସି?
ନାଇଁ ଜୁଟଲାଟା ଜୁଟସି।
ଆର୍ କାଁ ଆସି?
ଆର୍ ଛୁଆ ପିଲା ନଥିଲେ ଛୁଆ ପିଲା ହସ।
ଦେଖ, ଦେଖ, ଭଞ୍ଜା ବଛରା ମାନଙ୍କର ଛୁଆ ପିଲା ଆସି।
ଭାଇ ଗୋ, ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା। ଭଞ୍ଜା ବଛରା ଅଶାନ୍ତି ହେ, ଯେତେ କମାଲା କୁଡ଼ାଲା ବି ଅତେ ନି ଦାନା ଧରା ନେ ଦେନା ଗୋ, ମି ବାପା, ମି ବାପା। ଯେତେ କମାଲା କୁଡ଼ାଲା ବି ଦାନା ନା ଧରା ଦିଏ, ଯାହା ବି କମାବ, ଭୁର ଭୁର, ଭୁର ଭୁର, ଭୁର ଭୁର ଯିବା, କେନ୍ତା ନାଇଁ ରହିବାରେ ବୋଲୁଥିବ। ଆର୍ ଭଞ୍ଜା ବଛରା ଶାନ୍ତି ଅଛନ୍, ଗହ ଗହ ଅଛନ୍, ମହ ମହ ଅଛନ୍। ନାଇଁ ହେଲା ତୋର ଜୁଟସି, ହେ ଆକାଶ ତୋରା ଛିଡ଼ସି, ଆର୍ ଇନ ଟାଙ୍ଗା ଛିନ୍ଦରା ଟପ୍, ହେନ ଟାଙ୍ଗା ଛିନ୍ଦରା। ଆଗ ଯିବେ କାଁ ବେଟିଆ, ଆଗ ଯିବେ କାଁ?
କିଏ?
ଆସ, ଆସ, ପିଲା ନିକେ?
କାଇଁ ଯିବି? କାଇଁ ଯାଅ?
ଆସ, ଆସ।
ଘରେ ତ ଯିବ ଗୋ।
ଏ ମା, ହେନ୍ତା ବି ଅଛି।
କେନ୍ତା ହେବା?
କେନ୍ତା ସେ ଏନ୍ତା, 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 ଏନ୍ତା କଲ ଯେ।
ହଁ।
କାଁ କରି ଏକଲା ଯିବ, ଲୋକ ବାକ ଜାନନ୍ ବଲଛେ ଆର୍ ମୁଇଁ ହୁଲା ହୁଲି ଦେଖି। ନାଇଁ କାଁ ଗୋ? ନାଇଁ ଯାଅ। ଏ, ଯଦି ନାଇଁ ଯିବ ନାଇଁ, ପୁଚକି ହେଇକରି ବୋଲୁଥାଅ।
ପୁଚକି ହେଇଦେଲା ହାତେ ଯିବା।
ବିଷ ମୋହରା ଖାଇମି ବୋଲୁଥା।
ବିଷ ମୋହରା ଖାଇଲେ କହିବ ଯେ ମୁଡ଼ା ମୁଡ଼ା ପେପର ବାସି ପଡୁ।
ହେ ଗାଡ଼ିରେ ଝପେ ହେଇଥିମି ବୋଲୁଥା। ରେଲଗାଡ଼ି।
ରେଲଗାଡ଼ି ଥି ଝପେଇ ହେଲେ।
ହଁ।
ରେଲଗାଡ଼ି ଥି ଝପେଇ ହେଲେ ଯେ ପିଟି ଦେଇଥିଲା ଗା ଜୋର ହାତ ଲମ୍ବି ପଡ଼ସ।
ଯେନ୍ତା ସେନ୍ତା ବି ହେଲେ ମରମି ବୋଲୁଥା।
କୋ ମରିବା ତମର କାଛ ନ ଯାଉଛି।
ଆରେ ତୁମର ଟିକେ ବି ଡୁବ ହସନି। ମା ଗୋ, ପିଲାକେ ବେଲେ ସଭେ ଲଲେ ହେଇଯାଉଛନ୍, ଇ ବହୁ ଟିକେ ନେଇ ଲୁଚଉଛେ। ହେଟା ନାଇଁ ଗୋ, ହେଟା ମୁଢ଼ି ଚନା, ଭୁଜ ଚନା। ଆଗ ଦେ, ମୋ ଲେଖଲାଟା। ଆଗ ଧର।
କାଣା ଲେଖଲା?
ନାଇଁ ଯ ବଏଲେ, ପିଲା କହିଛେ, ଯଦି ଆଗ କହେବ ନାଇଁ ବଏଲେ, ଧରେଇ ଦେବାର ପଳେଇ ଆବ, ଧର।
କାଣା ଏଟା?
ଏଟା ଚିଠି।
କେନ୍ ପିଲା ଦେଇଛନ୍?
ସେ ଥାନା ବାବୁ। ଛୁଆ ବାବୁ, ଛୁଆ ବାବୁ, ଛୁଆ ବାବୁ।
ସେ ମୋର ଭଞ୍ଜା ପିଲା।
ହଁ, ଭଞ୍ଜା ପିଲା। ପଢ଼। ହେଟା ପଢ଼, ଆଗ ଯିମା ଚାଲ। ଆଜି ମା ଚାଲ। ଆର୍ ଗାଁ ଘରଟା ବାଟେ ଘାଟେ ଟିକେ ପିସି ବଏଲୁ ବଏଲେ। ପିନ। ଇନେ ଥା ତ ଟିକେ। ଏ ଗୌର, କି ଦିମାଗ ପଢ଼। ହେଟା ପଢ଼।
ପଢ଼ମି।
ପଢ଼, କାହାକେ ପଢ଼ାବନି, ହେଟା ପର୍ସନାଲ ମ୍ୟାଟର, ହାଁ? ଆରେ ପଢୁଛେ। ତୁମର ଗାଁର ରିସ୍ମିଟା ବୋଲବେ ତ। ପଢ଼। ହଁ, ହଁ, ହସଲେ ନା। ହସଲେ ନା। ହସଲେ ନା। ଆଁ? ହଁ ଯେ, ଆଗ ଦେଖିଆ। ଇମା, ଇମା। ଏ, ନାଇଁ ଯେ, ନାଇଁ ଯେ, ମୁଡ ଖାଇବୁ ନାଇଁ ଯେ। ନାଲେ ଗୌରର ମୁଡ ଖାଇବୁ ନାଇଁ ଯେ। ଆଗ ଚିରି ଦେଲା ଗୋ। ବେଟିଆ, ବେଟିଆ। ଚିରି ଦେଇ ସାରା ତାର ବୁଆ ଥୁତରାକେ ଉର୍ଗିଛେ ପଛଆଡ଼େ।
ଚିରି ଦେଲା ନା।
ଆଗ ବେଲ।
ଚିରି ଦେଲା ନା।
ଆଗ, ଇଟା ନିଅ ଆର୍ ଜେରକ୍ସ କରି ଆନବ, ତୁମର ଗାଁରେ ଜେରକ୍ସ ଦୁକାନ ଅଛି? କାଁ ହେଲା ଯେ?
ଇ ଛୁଆ ଛୁଆଟାକେ ପୁରା ଜେରକ୍ସ କରି ଇ ଅକ୍ଷରକେ ଗୁଟେ ଗୁଟେ ଜେରକ୍ସ କରବୁ ବୋଇଲେ ହେବା?
ଆର୍ ପଟା କେନ୍ତି ନା ମାରିଦେଲେ ଆଇସି ସେ?
ଅଲଗ, ଇଟା ଅଲଗ।
ନାଇଁ ହୋ ୟାର।
ଇଟା ତ ସରିଦେ।
ଭାଇ, ଇଟା କାଁ ରେ ଚିଲ?
ନାଇଁ, ନାଇଁ, ଚିରମି, ଭଲ କଥା।
ଓଏ।
କେନ୍ ମାରମି?
କେନ୍ ମାରବୁ? ତୋର ବୁଆର ଥୁତନା ନା ମାରବୁ। ମୁଇଁ କେନ୍ତା କରି ମାରବି?
ମୁଇଁ କେତେବେଲେ ଦେବି?
ପଛେ କାଟି। ଆସ।
ନାଇଁ ଯାଅ, ତମେ ଯାଅ, ପିଇ ଯାଅ।
ନାଇଁ ଭାଇ, ନାଇଁ ଯା। ସତେ ନାଇଁ ଯା।
କେନ୍ତା ନାଇଁ ଯ ମକର?
ମୋର କଥା କେନ୍ତା ନାଇଁ ବୁଝୁଛ?
ନାଇଁ ବୁଝେ, ମୁଇଁ କେନ୍ତା କରି ବୁଝମି, ଯାହା ହେଲେ ବି ମୋର ମୁନୁଷ ଅଛ।
ମୋର ବି ତ ମୁନୁଷ ଅଛେ, ମୁଇଁ ବି ତ ମୋର ମୁନୁଷକେ ଧରିକି ଆଇଛେ।
ଯେ ତମକୁ ଯଦି ବାଧୁଛେ, ତମର ମୁନୁଷ ବି ଯଦି ଅଛେ ବୋଇଲେ, ହେ ପିଲା ନାଇଁ କରି ତମେ କାଁ ନାଇଁ ରହିଲ?
ଏ ଆମର ତ ଆସିଲା ନା ଥିଲା। ଯେ କାଁ ବୋଇଲା ପିଲା ଜାଣିଛ?
କାଁ ବୋଇଲି?
ତୋର ବୟସ ଗଲା ନା ବୋଇଲା।
ଆର୍ କେନ୍ତା ସେ ସୁନ୍ଦରୀ ଦିଶୁଛ?
ଖାଉଛେ, ପିଉଛେ, ମାଖୁଛେ, ଘଷୁଛେ, ଡର କର୍ମ
ମାମୁଁ ଗୋ, ସତେ କାଁ ସେ ମକର ଘରର ଖାଲି ଉପର ଛାଟଟା ଏନ୍ତା ଦିଶୁଛେ।
ଆଉ କିଛି ନାଇଁ ନ।
ନାଇଁ କା?
ହଁ, ଚାଲ। ଚାଲ ଯିମା, ଚାଲ।
ନାଇଁ ଯାଅ, ତମେ ଯାଅ, ଫିରି।
ନାଇଁ, ନାଇଁ, କେନ୍ତା ବି ହବ।
ନାଇଁ ଯାଅ, ନାଇଁ, ହଇ କହି।
ସେ ଗଲେ ଅସୁବିଧା କାଣା ହବା?
ଅସୁବିଧା ହେବା, ତମେ ଯାଅ, ଫିରି ଯାଅ ନ।
କାଁ ଅସୁବିଧା ହବା?
ଚଲବା ଦିନେ ହେଇଥିଲେ ହେଇଥିତା।
ହଁ, ବୁଝିଲା ବୋଲି ଆଇଛେ।
ନାଇଁ, ନାଇଁ, ଯାଅ ଫିରି।
ନାଇଁ ଯା, ନାଇଁ ଯା।
ଇଟା ଅସୁବିଧା ହେବା, ତମେ କେନ୍ତା ନାଇଁ ବୁଝା ବୋଲୁଛେ?
ବିଲକୁଲ ଯା ହେଲେ ବି।
ସତ ନାଇଁ ଯାଅ।
ସତ ନାଇଁ ଯା।
ନାଇଁ ଯାଅ, ନାଇଁ ଯାଅ। ଏ ମା ରାଧିକା ବୋଇଲେ ପରାରେ ଦୁତି, ଦେଖି ତୋର କିଛି ନା ବନି ଦୁତି। ଆପଣ ପିରତି ଅଟେ ବିଷ ପରି। ଆପଣ ପିରତି ଅଟେ ବିଷ ପରି। ଆପଣ ପ୍ରୀତି କରି ଅହଲ୍ୟା ନାରୀ ବନିଲ ଲୀଳା ପାତାଳ। ସେ ତ ରଖିଗଲା କଥା ଅହଲ୍ୟା ପତି ଲୁଚିକା। ଖାଇ ପର ପିରତି ବିଷରେ ଲୁଚିକା। ଆରେ ଯା ଯା ରେ ଦୂତୀ କହୁ ନୀତିରେ, ଆର୍ ମୁହାଁ ତୋର ସରମ ନାହିଁ। ଆର୍ ପର ପିରତି କେଡ଼େ ଅନୀତି, ଲମ୍ପଟି ଦୂତୀର ତୁହି ଜାଣିବୁ କାହିଁ?
ମୁଇଁ କାହିଁ ଆଇଲି ରେ ମା?
ଏଇଟା ସବୁ କାଣ୍ଡ ହଉଛେ। ଯାଉଁ ବୋଇଲୁ ଆରୁ।
କେନ୍ତା ହବା?
କରି ନାଇଁ ପାରା ବୋଇଲୁ ଗୋ। ଯାଉଁ ବୋଇଲୁ।
କାଇଁ ପାଲି କେନ୍ତା କାମ କରବୁ? ଆରେ ଯା ଯା ରେ ଦୂତୀ କହୁ ନୀତିରେ, ମୁହଁ ତୋର ସରମ ନାହିଁ। ଆର୍ ପର ପିରତି କେଡ଼େ ଅନୀତି, ଲମ୍ପଟି ଦୂତୀର ତୁହି ଜାଣିବୁ କାହିଁ? ଆର୍ ପର ପିରତି କେଡ଼େ ଅନୀତି, ହଇଖାଇ ଦୂତୀର ତୁହି ଜାଣିବୁ କାହିଁ? ନିଜର ସ୍ୱାମୀକେ ଛାଡ଼ି କରି ଅଲଗା ପୁରୁଷ ସାଙ୍ଗେ ଖରାପ ସମ୍ପର୍କ ରଖିଲେ କାଣା ହେସି ଜାନିଛ?
କାଣା ହେସି କହ ତ?
କାଣା ହେସି? କହିଦେମି। କହ। ଆର୍ ପର ପିରତି କଲେ ରେ ଦୂତୀ ନିଜ ପୁରୁଷ ନାଶ। ଆର୍ ସେ ଯଦି ଯିବ ହେବ ସୁବଳ ହୁଏ ଅଳ୍ପ ଆୟୁଷ। ଆର୍ ପର ପିରତି କଲେ ରେ ଦୂତୀ ନିଜ ପୁରୁଷ ନାଶ। ସେ ଯଦି ଯିବ ହେବ ସୁବଳ ହୁଏ ଅଳ୍ପ ଆୟୁଷ। ଆର୍ ଯେତେ ବି ଧନ କଲେ ରଚଲେ ଦୋଷ ରହେ ନାହିଁ। ଆର୍ ପର ପିରତି କେଡ଼େ ଅନୀତି, ଲମ୍ପଟି ଦୂତୀର ତୁହି ଜାଣିବୁ କାହିଁ? ଆର୍ ପର ପିରତି କେଡ଼େ ଅନୀତି, ଖାଇ ଦୂତୀର ତୁହି ଜାଣିବୁ କାହିଁ? ନିଜର ସ୍ୱାମୀକେ, ନିଜର ପତିକେ କେନ୍ତା ପ୍ରକାର ଭକ୍ତି କରେ ଆସି ଜାନିଛ?
କେନ୍ତା କରି କରସନ୍?
କେନ୍ତା କରି କରସନ୍? ଆର୍ ପତି ହିଁ ଗତି, ପତି ସଦ୍ଗତିରେ ପତି ଭାଗ୍ୟ ବିଧାତା। ଆର୍ ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ ପତି ଧର୍ମ ଦେବତା। ଆରେ ଯାହାର ଯୋଗ ଯେଠାରେ ଥିବରେ ରହିବ କର୍ମ ଆଦରି। ଆର୍ ପତି ସେବାରୁ ସେବା ନାହିଁ ନ ମାଲେକେ ବିପିନ ବିଚାରୀ। ଆରେ ଶୂନ୍ୟତା ହେଲେ ଦୂତୀ କର ନାରୀ ଜନ୍ମ ପିରତି କେଡ଼େ ଅନୀତି, ଲମ୍ପଟି ଦୂତୀର ତୁହି ଜାଣିବୁ କାହିଁ?
ମୋର ଗୋ ସତୀ ସାବିତ୍ରୀ ପାର୍ବତୀ, ମୋର ବୈଠା ଜାଲି, ମୋର ଡିବିରି ଜାଲି, ମୋର ଲଣ୍ଠନ ଜାଲି, ସର୍ତ୍ତା ଜାଲି।
ହଁ,
ସର୍ତ୍ତା ଜାଲିର କଥା ଶୁଣଲ ଗୋ ଗାଁ ମା ଲୁକେ?
ଆର୍ କାଁଟା ଜାନସି?
ଇ ବହୁତ ପରା ତାର ଭର୍ତ୍ତାକେ ସେବା କରୁଛେ, ତାର ପୁରୁଷକେ ସେବା କରୁଛେ, ତାର ସ୍ୱାମୀକେ ସେବା କରୁଛେ।
ହଏ, ହଁ, ହଏ ଗୋ।
ମୋର ଗୋ ତାର ମନୁଷ୍ୟ ରହିଲା ପାଖେ, ଇ ବହୁତ ରହିଲା ପାଖେ, କାହାକେ ସେବା କରସନ ନିନି କାହା କେନ ଖାସନ ଗୋ ଲୋକ, କାହା ଖାସନ ଖାଲି
ଲମଲମଟା।
ତୁଇ ନି ଖାବୁ।
ମୁଇଁ କାଁ ଖାଇବି?
ଆର ପିରତି କେ ନିନ୍ଦା କରୁଛ କେନ୍ତା, ଏ ମୋର ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାନରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଏ ମୋର ପିରତି କେ ନିନ୍ଦା କରୁଛ କେନ୍ତା, ହେ ମୋର ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାନରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ମାମୁ ପଚିଛୁ।
ଓ ନି ମଲି ନା।
କେମୁ ଆର ବ୍ୟାସଦେବ ହଇଲ ଜ୍ଞାନୀ ଲୋ, ଭାଇ ବାଉ ରମିଲେ ପୁଣି ମା, ଭାଇ ବାଉ ମୋର ରମିଲେ ପୁଣି। ହେ ବ୍ୟାସଦେବ ହଇଲ ଜ୍ଞାନୀ ଲୋ, ଭାଇ ବାଉ ରମିଲେ ପୁଣି ମା, ଭାଇ ବାଉ ହରିଲେ ପୁଣି। ବନ୍ଧୁ ଧୃତରାଷ୍ଟ୍ର ହଇଲେ ପ୍ରକଟ, ହଇଲେ ପ୍ରକଟ, ହଇଲେ ପ୍ରକଟ। ଆ ମହାଭାରତର ଅଟେ ବାରତା ଲୋ, କାନରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାବ ସଙ୍ଗେ ରମଣ କଲା ସେଟା ଚଲଲା। আর ତୁମେ କାହା ପିଲାନିକେ ଗଲେ ନେଇ ଚଲୁଛେ କାଁ?
ଋଷି ପରକୁତିଆ ହେଇଥିବେ ରେ।
ମା ଗୋ, ଋଷି ବାକ୍ୟ ଆନ ନାଇଁ ଯିବା, ଋଷି ପରକୁତିଆ ଶୁନି ଆଗ
ନହେଲେ ଦେଢ଼ଶୁର ଭାଇବ ଛିଆଁ ଛୁଇଁରେ ଗାଧି ଯାଏସନ୍, ହେନ୍ତା କାମ କରି ସେମାନେ ଫେର କେନ୍ତା ବି ଚଲବି?
କେନ୍ତା କରି ଚଲଲା? ତୁମେ କା ପିଲାନିକେ ଗଲେ ନାଇଁ ଚଲୁଛେ।
ନାଇଁ ଚଲେ ଆମର।
ଯଦି ନାଇଁ ଚଲୁଛେ, ଆମର ସଂସାର ମଧ୍ୟରେ ଗୁଟେ ଯୁଡ଼େ କିଏ କାହାକେ ପଚାରୁଛେ? ପାଞ୍ଚ ପାଞ୍ଚଟା ପତି କରସନ୍, ହେଲେ ବି ସତୀରେ ଅଛି।
ପାଞ୍ଚ ପାଞ୍ଚଟା ବି କରି କହ ତ କିଏ ଦେଖମା।
ପାଞ୍ଚ ପାଞ୍ଚଟା କହିଲେ ଯିବା।
ହଁ।
ଆଗ ଗୋମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ହେ ଗୋମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। আর ସତୀରେ ଗଣନା ଭାରତର କଥା, আর ସତୀରେ ଗଣନା ଭାରତର କଥା, ମନା ଭାବୁଥିବା କୁଆର ଲେଖେ।
ଓଇ ଭାଇ, ଏନ୍ତା କଥାବାର୍ତ୍ତା କିଏ ଲେଖୁଛ କହ ତ, ତମ ବତଉଛି।
ହେ ଲେଖୁଛେ, ହେ ଗୌର ଲେଖୁଛେ।
ହାଇ।
ହେ ପୁନା ପାଲି କୁନା କୁନା
ମା ଗା କେନ୍ ପୁଣା ପାଲି ପୁଣା ପରେ ଦେଖ ତ।
ସେ ବହୁତ ରାଧା ବୋଲି ଜନମ ସେ ଶିକର ସାହିତ ହେ ପିଲାର କଥା ମାନିକି ଚାଲ ତ ଚାଲ।
ପୂଜା ମୁହାନ୍ତ ହେଇଯିବା।
আর ଯଦି ନାଇଁ ଗଲେ ବୋଲେ ମିଛା ନାଇଁ କଲି ରେ। ଦୁତି ଠିକ କହୁଥିଲା ବୋଲେ ଟାପନ କେ ଯାଇକି ସୁଖ ସୁଖ କାନ୍ଦିବ। আর ସତୀରେ ଗଣନା ଭାରତର କଥା, ଏ ସତୀରେ ଗଣନା ଭାରତର କଥା, ମନା ଭାବୁଥିବା କୁଆର ଲେଖା, ଏ ତୁମେ ମନା ହେତ ଥିବା କୁଆର ଲେଖାରେ। କାନରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ଆହା, ମୁଇଁ କେତେ ଆଶା କନି ନ ମୁଁ କାଁ ଯେନ୍ତା ବେସ୍କି ନା ଲୋ ଯିବେ କାଁସେ ହୋଇଲି।